ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ମଧୁ ଏବଂ ଆଜି ମଧ୍ୟ ଏକ ସୁନ୍ଦର ଜିଜ୍ଞାସାକୁ ନେଇକି ଆଲୋଚନା କରିବା, କଥା ହେବା ଏବଂ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ତେବେ ନିହାତି ଆଜି ଆଉ ଗୋଟିଏ ସୁନ୍ଦର ଜିଜ୍ଞାସା। ମୁଁ ଦେଖିଛି ମୋ ମାଆଙ୍କୁ, ସିଏ ସବୁ ବାରରେ ତ ତୁଳସୀ ମାଆଙ୍କ ପାଖରେ ଯାଇକି ପାଣି ଢାଳନ୍ତି, ଜଳ ଅର୍ପଣ କରନ୍ତି, କିନ୍ତୁ ରବିବାର ଦିନ ସେ କାର୍ଯ୍ୟକ୍ରମଟା ତାଙ୍କର ହୁଏନି ବା ସେ ଯାଇକି ପାଣି ଅର୍ପଣ କରନ୍ତିନି ମା ତୁଳସୀ ମାଆଙ୍କ ପାଖରେ। ତେବେ ମାଆଙ୍କୁ ତ ଏଇ ପ୍ରଶ୍ନଟା ପଚାରିନି, ମୁଁ ମନରେ ରଖିଦେଇଛି, କିନ୍ତୁ ଭାବିଲି ଆପଣଙ୍କ ସହିତ ଯେବେ ଦେଖାହବ ଏଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ପଚାରିବି। ତ କ'ଣ ଉତ୍ତର ରଖିବାକୁ ଚାହିଁବେ?
ଅନେକ ମା ରବିବାର ବି ତୁଳସୀ ଗଛ ମୂଳରେ ପାଣି ଦିଅନ୍ତି, ତୁଳସୀ ପୂଜା ବି କରନ୍ତି, ଜାଣିନାହାନ୍ତି। କିନ୍ତୁ ଆପଣଙ୍କ ମା ଠିକ୍ ଜାଣିଛନ୍ତି ତୁଳସୀ ପୂଜାର ମାହାତ୍ମ୍ୟ କ'ଣ, ନୀତି ନିୟମ କ'ଣ। ରବିବାର ଦିନ ତୁଳସୀ ବୃକ୍ଷ ମୂଳରେ କେବେ ବି ଆଜ୍ଞା ଜଳ ଅର୍ପଣ କରିବେନି, କେବେ ବି ତୁଳସୀଙ୍କୁ ପୂଜା କରିବେନି, କେବେ ବି ତୁଳସୀ ମୂଳରେ ଦୀପ ଜାଳିବେନି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? କେବେ ବି ରବିବାର ଦିନ ତୁଳସୀ ବୃକ୍ଷକୁ ଛୁଇଁବେ ବି ନାହିଁ। କାରଣ କ'ଣ ଆଜ୍ଞା? ତୁଳସୀ ବୃକ୍ଷ ହେଉଛି ଆମ ହିନ୍ଦୁ ସଂସ୍କୃତିରେ ଗୋଟେ ପବିତ୍ର ବୃକ୍ଷ। ଯେତିକି ଗଛ ବୃକ୍ଷଲତା ଅଛି, ସବୁ ବୃକ୍ଷଲତାମାନଙ୍କ ମଧ୍ୟରେ ତୁଳସୀ ବୃକ୍ଷ ହେଉଛି ଏକ ପବିତ୍ର ବୃକ୍ଷ। ଆମ ସମସ୍ତଙ୍କର ଆରାଧ୍ୟ, ଆମେ ସମସ୍ତଙ୍କର ପୂଜନୀୟ। ଆମେ ସମସ୍ତେ ତାଙ୍କୁ ଦେବୀର ମାନ୍ୟତା ଦେଇଛନ୍ତି। ତୁଳସୀ ଦେବୀ ନାଇଁ, ବୃନ୍ଦାବତୀ ବୋଲି ତାଙ୍କୁ ଆମେ ପୂଜା କରନ୍ତି। ପ୍ରତ୍ୟେକ ଗୃହସ୍ଥଙ୍କର ପ୍ରବେଶ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ବୃନ୍ଦାବତୀ ଅଛନ୍ତି। ତୁଳସୀ ଗଛଟି ନିଶ୍ଚିତ ଭାବରେ ଅଛି ହିନ୍ଦୁ ଘରେ। ତେବେ ଏଇ ତୁଳସୀ ପୂଜାର ବିଧି କ'ଣ, ନୀତି ନିୟମ କ'ଣ, ରବିବାର କାହିଁକି ତୁଳସୀ ବୃକ୍ଷ ମୂଳରେ ପାଣି ଦିଆଯାଏ ନାହିଁ, ଜଳ ଅର୍ପଣ କରାଯାଏ ନାହିଁ? ସୁନ୍ଦର କଥାଟିଏ। ଯେତେବେଳେ ସତ୍ୟ ଯୁଗରେ ଜଳନ୍ଧର ନାମକ ଦୈତ୍ୟ, ତାର ପତ୍ନୀ ହେଉଛି ବୃନ୍ଦାବତୀ। ଏ ବୃନ୍ଦାବତୀ ଥିଲା ପରମା ସତୀ ସାଧ୍ୱୀ ପତିବ୍ରତା। ଆଉ ଆଜ୍ଞା ମାନେ, ଜଣେ ସତୀ ନାରୀର ସତୀତ୍ୱର ଯେଉଁ ଅଭେଦ୍ୟ କବଚ, ଏ ଅଭେଦ୍ୟ କବଚକୁ ପରିଧାନ କରି ତା ସ୍ୱାମୀ ସବୁବେଳେ ଅପରାଜୟ ଅଜେୟ ହେଇଥାଏ। କେହି ତାକୁ ପରାସ୍ତ କରିପାରନ୍ତିନି, ସହଜରେ ତାକୁ କେହି ମାରିପାରନ୍ତିନି, ଯାହାର ସ୍ତ୍ରୀ ସତୀ ନାରୀ। ଆଉ ଜଳନ୍ଧରର ସ୍ତ୍ରୀ ବୃନ୍ଦାବତୀ ଥିଲା ସତୀ ନାରୀ, ଯାହାଫଳରେ ଜଳନ୍ଧର ମୃତ୍ୟୁ ହୋଇପାରୁନଥିଲା। ଆଉ ଏ ଜଳନ୍ଧର ଯେତେବେଳେ ପାର୍ବତୀକୁ ପାଇବା ପାଇଁ ଶିବଙ୍କ ସହିତ ଯୁଦ୍ଧ କଲା, ସେତେବେଳେ ସୃଷ୍ଟିରେ ପ୍ରଳୟ ସୃଷ୍ଟି ହେଲା। ଦେବତାମାନେ କହିଲେ, ଇଏ ମୂର୍ଖ ନ ମରିଲେ ଏ ସୃଷ୍ଟିରେ ପ୍ରଳୟ ସୃଷ୍ଟି ହେଇଯିବ। ସ୍ୱୟଂ ଦେବୀ ମା ପାର୍ବତୀକୁ ପାଇବା ପାଇଁ ପତ୍ନୀ ରୂପରେ ଇଚ୍ଛା କଲାଣି, ଶିବଙ୍କ ସହିତ ଯୁଦ୍ଧ କଲାଣି। ତେଣୁ ଭଗବାନ ବିଷ୍ଣୁ କହିଲେ, ଜଳନ୍ଧରରେ ତୋର ବେଳା ଖରାପ ପଡ଼ିଗଲା, ଚଣ୍ଡାଳ ମରିବୁ ତୁ ଏଣିକି। କାରଣ ପର ସ୍ତ୍ରୀ ଉପରେ ଯିଏ ନଜର ଦେଲା, ମୃତ୍ୟୁ ତାର ଅନିବାର୍ଯ୍ୟ ଦଣ୍ଡ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଷ୍ଣୁ କଲେ କ'ଣ, ଇଏ ତ ଜଳନ୍ଧର ମରିବନି ସହଜରେ, କାରଣ ତା ସ୍ତ୍ରୀ ବୃନ୍ଦାବତୀ ହେଉଛି ପରମା ସତୀ, ତାର ସତୀତ୍ୱକୁ ଅପହରଣ କରା ନ ଗଲେ ସେ ମରିବନି। ତେଣୁ ଛଦ୍ମ ଜଳନ୍ଧର ରୂପ ଧରି ଭଗବାନ ବିଷ୍ଣୁ ଯାଇକି ବୃନ୍ଦାବତୀର ଅନ୍ତପୁରରେ ପହଞ୍ଚିଗଲେ। ବୃନ୍ଦାବତୀ ଜାଣିପାରିଲାନି, ବିଷ୍ଣୁ ତ ମାୟା ଧରନା, ତାଙ୍କ ମାୟାକୁ କିଏ ବୁଝିବ? ସଂସାରରେ କିଏ ବୁଝିଛି ନା ଆମେ ବୁଝିପାରିବା? ଆଉ ବୃନ୍ଦାବତୀ କ'ଣ ବୁଝିବ? ବୁଝିପାରିଲାନି। ଦେଖିଲା ସ୍ୱାମୀ ଆସିଲେଣି, ତେଣୁ ହସି ହସି ସ୍ୱାମୀଙ୍କ ନିକଟରେ ନିଜର ନାରୀତ୍ୱକୁ ଅର୍ପଣ କରିଦେଲା ବୃନ୍ଦାବତୀ। କିନ୍ତୁ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ରମଣ କ୍ରିୟା ହୁଏ, ସେତେବେଳେ ସ୍ତ୍ରୀ ଜାଣିପାରେ ପ୍ରକୃତରେ ଇଏ ମୋ ସ୍ୱାମୀ କି ନୁହଁ। ବୃନ୍ଦାବତୀ ଜାଣିପାରିଲା ଇଏ କେହି ଜଣେ ଛଦ୍ମବେଶୀ ପୁରୁଷ, ଇଏ ମୋ ସ୍ୱାମୀ ଜଳନ୍ଧର ନୁହନ୍ତି। ପଚାରିଲା, କହିଲା ଆପଣ କିଏ? ଆପଣ ମୋ ସ୍ୱାମୀ ନୁହନ୍ତି, ଆପଣ ଜଣେ ମାୟାବୀ ଛଦ୍ମବେଶୀ ପୁରୁଷ, ଆପଣଙ୍କ ପରିଚୟ ଦିଅନ୍ତୁ। ଭଗବାନ ବିଷ୍ଣୁ ନିଜର ସ୍ୱରୂପକୁ ପ୍ରକାଶ କଲେ ଏବଂ କହିଲେ, ବୃନ୍ଦାବତୀ, ଜଳନ୍ଧରର ମୃତ୍ୟୁ ଏ ବିଶ୍ୱ ଚାହୁଁଛି, ଏ ବିଶ୍ୱର କଲ୍ୟାଣ ପାଇଁ ମୁଁ ତୋ ସ୍ୱାମୀର ନିଧନ ପାଇଁ ତୋର ନାରୀତ୍ୱକୁ ମୁଁ ଅପହରଣ କରିଛି। ଏଥିପାଇଁ ତୁ ମୋତେ କ'ଣ ଦଣ୍ଡ ଦେବା କଥା ଦେ, ମୁଁ ହସି ହସି ତୋର ସମସ୍ତ ଦଣ୍ଡକୁ ଗ୍ରହଣ କରିବି। ବୃନ୍ଦାବତୀ କହିଲା, ପ୍ରଭୁ କି ଦଣ୍ଡ ଆପଣ ମୁଁ ଦେବି? ଯେଉଁ ପାଷାଣ ହୃଦୟରେ ମୁଁ ଗୋଟିଏ ସତୀ ନାରୀ, ମୋର ସତୀତ୍ୱକୁ ଆପଣ ଅପହରଣ କଲେ, ଆପଣ ସେଇ ପାଷାଣ ହେଇଯାଆନ୍ତୁ। ଭଗବାନ ବିଷ୍ଣୁ କହିଲେ, ତଥାସ୍ତୁ। ହେ ବୃନ୍ଦାବତୀ, ମୁଁ ବରଦାନ ଦେଉଛି, ତୁ କେବେ ଅସତୀ ହେବୁନି, ତୁ କେବେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବୁନୁ। ଆଜିଠାରୁ ଲକ୍ଷ୍ମୀଙ୍କ ତୁଲ୍ୟା ମୁଁ ତୋତେ ପତ୍ନୀତ୍ୱର ମର୍ଯ୍ୟାଦା ଅର୍ପଣ କରୁଛି।
ମୁଁ ସର୍ବଦା ତୋତେ ମଥାରେ ଧାରଣ କରିବି। ତୋର ଏ ପବିତ୍ର ଶରୀର ଗୋଟିଏ ବୃକ୍ଷରେ ପରିଣତ ହେବ, ଯେଉଁ ବୃକ୍ଷର ନାଁ ହେବ ତୁଳସୀ ବୃକ୍ଷ। କଳିଯୁଗରେ ସମସ୍ତେ ତାକୁ ପୂଜା କରିବେ। ଲକ୍ଷ୍ମୀଙ୍କ ପରି ସ୍ୱର୍ଗରେ ତୁ ମୋ ପାଖରେ ସ୍ଥାନ ପାଇବୁ। ପ୍ରତ୍ୟେକ ରବିବାର ଦିନ ଏବଂ ଗୁରୁବାର ଦିନ ବିଷ୍ଣୁ ଆସନ୍ତି ତୁଳସୀଙ୍କ ସହିତ ସାକ୍ଷାତ କରିବା ପାଇଁ। ବିଷ୍ଣୁ ଏବଂ ତୁଳସୀଙ୍କର ମହାମିଳନ ହୁଏ ପ୍ରତ୍ୟେକ ରବିବାରରେ। ସେଥିପାଇଁ ଯଦି ତୁଳସୀ ମୂଳରେ ଜଳ ଅର୍ପଣ କରାଯାଏ, ପୂଜା କରାଯାଏ, ତାହେଲେ ତୁଳସୀଙ୍କର ବ୍ରତ ଭାଙ୍ଗିଯାଏ, ବିଷ୍ଣୁ କ୍ରୋଧିତ ହୁଅନ୍ତି। ସେଥିପାଇଁ ଏକାଦଶୀରେ ବା ରବିବାରରେ ତୁଳସୀ ମୂଳରେ ଜଳ ଅର୍ପଣ କରିବା ନିଷେଧ ଅଛି।
ଆଚ୍ଛା, ଅତି ସୁନ୍ଦର। ନିହାତି ଭାବରେ ଆମ ହିନ୍ଦୁ ଶାସ୍ତ୍ରରେ କେତେ କଥା ରହିଛି, କେତେ ରହସ୍ୟ ରହିଛି, ଯାହାକୁ ଆମେ ନିହାତି ଭାବରେ ଜାଣିବାର ଆବଶ୍ୟକତା ରହିଛି ଏବଂ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ହେଉଛି ତାର ଏକ ମାଧ୍ୟମ। ଏମିତି ସୁନ୍ଦର ସୁନ୍ଦର ଜିଜ୍ଞାସାର ସହିତ ପୁଣି ଆପଣଙ୍କ ସହିତ ଭେଟ ହେଉଥିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।